ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ନେଇ ଆସିଛି ଢୋକଲା, ଯାହାକି ତୁଳା ପରି ସ୍ପଞ୍ଜି ଆଉ ବହୁତ ନରମ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଭଲା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଢୋକଲା କରିବା ପାଇଁ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିବା। ମୁଁ ଏଠି 1.5 କପ୍ ବେସନ ନେଇଯାଇଛି, ହାଫ୍ କପ୍ ସୁଜି ନେଇଯାଇଛି, ମୁଁ ଏଠି କିଛି ଚିନି ନେଇଯାଇଛି, ଅଦା ଆଉ କଞ୍ଚା ଲଙ୍କା ଗୋଟେର ଛେଚା ନେଇଯାଇଛି, ଏଇଠି କିଛି ଲୁଣ, ଗୋଟେ ଚାମଚ ଲେମ୍ବୁର ରସ ନେଇଯାଇଛି, ଆବଶ୍ୟକ ଅନୁଯାୟୀ କିଛି ତେଲ। ଛୁଙ୍କ କରିବା ପାଇଁ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ନେଇଯାଇଛି, ସୋରିଷ ଗୋଟେ ଚାମଚ ନେଇଯାଇଛି, କଞ୍ଚା ଲଙ୍କା ଦୁଇଟି କାଟିକି ନେଇଛି, ଇନୋ ନେଇଛି, ଆପଣ ଯେଉଁ ବି ଫ୍ଲେଭର ନେଇପାରିବେ। ଏଇଠି କିଛି ପାଣି। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥର ମୁଁ ବେସନ ଆଡ଼୍ କରିଦେବି, ଅଳ୍ପ ଚିନି ପକାଇଦେବି, ତାପରେ ଟିକେ ଟିକେ ପାଣି ଦେଇକି ଗୋଳେଇବା। ଆପଣ ଏମିତି ଭଲ ଭାବରେ ଗୋଳେଇବେ, ବେଶୀ ମୋଟା କରିବେନି କି ବେଶୀ ପାଣିଆ କରିବେନି। ଏଇଭଳି ଭାବରେ ତାକୁ କରିବେ। ମୁଁ ଆକୁ ଏବେ 10ରୁ 15 ମିନିଟ୍ କଭର୍ କରିନେବି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଇଠି କିଛି ପାଣି ନେଇଯାଇଛି। ଆପଣ ଚାହିଁଲେ କଡ଼େଇରେ ବି ପାଣି ନେଇପାରିବେ। ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ ଏବେ ଏଇଟାକୁ କଭର୍ କରି ନେଇଛି। ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ ଆକୁ ଏବେ କଭର୍ କରିନେବି। 15 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍କୁ କାଢ଼ିନେବି। ଏଥିରେ ମୁଁ ଅଧା ସୁଜିକି ଆଡ଼୍ କରିଦେବି। ତାକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଗୋଳେଇ ଦେବେ। ଏଥିରେ ଲୁଣ ଆଡ଼୍ କରିଦେଲି, ଆଉ ଅଳ୍ପ ଟିକେ ଚିନି ଆଡ଼୍ କରିଦେବି, ଲେମ୍ବୁ ରସ ପକାଇଦେବି, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇବେ। ମୁଁ ଏଇଠି ଗୋଟେ ଛୋଟ ଥାଳି ନେଇଯାଇଛି। ଆପଣଙ୍କ ପାଖରେ ଯଦି ତାଟିଆ କିମ୍ବା କେକ୍ର ଷ୍ଟାଣ୍ଡ ଯଦି ଥିବ ଆପଣ ନେଇପାରିବେ। ଏବେ ଚାରିକର ତେଲ ମାରିଦେବି। ଭଲସେ ମାରିବେ, ଯାହାକି ଢୋକଲା ଆମର ଲାଗିବନି, ଭଲ ଭାବରେ ଖୋଲି ହେଇଯିବ। ବେସନକୁ ଆଉ ଟିକେ ଏମିତି ଗୋଳେଇ ଦେବେ। ମୁଁ ଏଥର ଇନୋ ଆଡ଼୍ କରିଦେବି। ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ଯଦି ଲେଟ୍ କରିବେ ଢୋକଲା ତମର ଫୁଲିବନି। ଯଦି ବହଳିଆ ହେଇଥିବ ଆଉ ଟିକେ ମଧ୍ୟ ପାଣି ବି ଦେଇପାରିବେ। ଏଇଥିରେ ଯେଉଁ ଜାଗାରେ ତେଲ ମାରିଥିଲେ ଆମେ ଏବେ ଏଇଟାକୁ ଢାଳିଦେବା। ତାକୁ ଟିକେ ଏମିତି ଏମିତି କରିଦେବେ। ଦେଖନ୍ତୁ, ମୋର ଏବେ ପାଣି ଫୁଟିଲାଣି, ତାକୁ ଏବେ କଭର ମୁଁ ଏଥର ଆ ଭିତରେ ରଖିଦେମି। ରଖିକି 10ରୁ 15 ମିନିଟ୍ ଆକୁ କଭର କରିନେବି। ଗ୍ୟାସକୁ ଲୋରେ ରଖିବେ, ଟୋଟାଲି କଭର କାଢ଼ିବେନି, ନହେଲେ ଢୋକଲା ଫୁଲିବନି ଆପଣଙ୍କର। 20 ମିନିଟ୍ ହେଇଗଲାଣି, ମୁଁ ଏଥର କଭର କାଢ଼ି ନେବି। ଦେଖନ୍ତୁ, ଆପଣ ଏଇଭଳି କଣ୍ଟା ଚାମଚ କିମ୍ବା ଛୁରୀ ଥିବ ଯଦି ଆ ଭିତରେ ଏମିତି ପଶେଇବେ। ଦେଖନ୍ତୁ, ମୋର ଏଠି ଟିକେ ଲାଗୁଛି, ଆଉ ଜଷ୍ଟ 5 ମିନିଟ୍ ଖଣ୍ଡର ମୁଁ ଘୋଡ଼େଇ ଦେମି। ଆପଣଙ୍କର ଯଦି ଏମିତି ଲାଗୁନଥିବ ତାହେଲେ ଆପଣ ପ୍ଲେଟ୍କୁ କାଢ଼ି ନେବେ। ମୁଁ ଏବେ ଆଉ 5 ମିନିଟ୍ କଭର୍ କରିନେବି। ଦେଖନ୍ତୁ, ମୋର ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଆଉ ଲାଗୁନି, ମୋର ଏଇଠି ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, ମୁଁ ଏବେ ଢୋକଲାକୁ ଓଲଟାଇ ଦେବି। ଦେଖନ୍ତୁ, ମୋର ହେଇଯାଇଛି। ମୁଁ ଏବେ ଆକୁ ଛୁଙ୍କ କରିମି। ତେଲ ଗରମ ହେଲାଣି, ମୁଁ ଏବେ ସୋରିଷକୁ ପକାଇଦେବି। ମୁଁ ଏବେ କଞ୍ଚା ଲଙ୍କା ଆଡ଼୍ କରିଦେବି। ମୁଁ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ଏମିତି ଟିକେ ଭାଜିଦେବେ, ତାକୁ ବେଶୀ ସମୟ ଭାଜିବେନି, ନହେଲେ ତାର ସ୍ମେଲ୍ ପଳେଇବ। ମୁଁ ଏଥର ଛୁଙ୍କକୁ ଆଡ଼୍ କରିଦେବି। ଦେଖନ୍ତୁ, ମୋର ଏବେ ଢୋକଲା ପ୍ରସ୍ତୁତ ହେଇଗଲା। ଢୋକଲାକୁ ଏଇଭଳି ଭାବରେ କାଟି ନେବେ, ତାକୁ ଏଇଭଳି ଭାବରେ କାଟି ନେବେ। ସ୍ପଞ୍ଜି ହେଇଛି, ସେ ପାଇଁ ଭଲ ଭାବରେ କାଟି ହେଇଯାଉଛି। ତାକୁ ଏଇଭଳି ଭାବରେ କାଟି ନେବେ।
ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହୋଇଗଲା ଢୋକଲା। ମୁଁ ଏବେ ନେକ୍ସଟ ପ୍ରୋସେସକୁ ଯିବି। ଢୋକଲାକୁ ଟମାଟୋ ସସ୍ ସହିତ ଖାଇପାରିବେ। ମୁଁ କିନ୍ତୁ ଗୋଟେ ଚଟନି ବନେଇବି। ସେ ଚଟନି ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ମୁଁ ଏଇଠି ଗୋଟେ ମିଡ଼ିୟମ ସାଇଜର ବିଲାତି ନେଇଛି, ଶୁଖିଲା ଲଙ୍କା ଦୁଇଟି, ରସୁଣ ତିନି ପାଖୁଡ଼ା, ଆବଶ୍ୟକ ଅନୁଯାୟୀ କିଛି ଲୁଣ, ଧଳା ରାଶି ନେଇଛି। ଆପଣ ଯଦି ଚାହିଁବେ, ଧଳା ରାଶି ନଥିଲେ ଆପଣ କାଜୁ ବି ନେଇପାରିବେ। ଏଇଠି କିଛି ଚିନି ଆଉ କିଛି ତେଲ। କଡ଼େଇ ମୋର ଏଠି ତାତିଗଲାଣି, ମୁଁ ତେଲ ଆଡ଼୍ କରିଦେବି। ମୋର ତେଲ ତାତିଗଲାଣି, ମୁଁ ରସୁଣକୁ ଆଡ଼୍ କରିଦେବି, ଧଳା ରାଶିକି ପକେଇଦେବି। ମୁଁ ଲୋରେ ଆକୁ ଟିକେ ଭାଜିବି। ଆକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ମୋର ଏଥର ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ବିଲାତି ଟିକେ ଲୁଣ ଆଡ଼୍ କରିଦେବି। ବିଲାତି ସିଝିବା ପର୍ଯ୍ୟନ୍ତ ତାକୁ 5 ମିନିଟ୍ କଭର କରିନେବେ। କାଢ଼ି ନେବି। ଦେଖନ୍ତୁ, ମୋର ଏଠି ବିଲାତି ସିଝିଗଲାଣି। ମୁଁ ଏବେ ଚିନି ଆଡ଼୍ କରିଦେବି। ମୋର ଏବେ ହେଇଗଲା, ମୁଁ ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ମିକ୍ସଚର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ଲଙ୍କାକୁ ପକେଇଦେବି। ଦେଖନ୍ତୁ, ମୋର ଏବେ ଚଟନି ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ପୁଣି ଦେଖାହେବ ଏକ ନ୍ୟୁ ରେସିପିରେ। Love you all.